ଆମର ସାହୁ ଶାନ୍ତ ପ୍ରଧାନ ହଜୁର କହି ହଜୁର କହି ହଜୁର କହି ହଜୁର କହି ହଜୁର କହି। ମୁଇଁ ଆଜ୍ଞା ରନ୍ତଲେଇ ଗାଁରୁ, ବୁଝିଲେ କି? କେ ମୁଇଁ ତାଙ୍କ ସାନ ଜଇଁ ଯେ ତାଙ୍କ କୁରପୁଛା ଜଇଁ ଆଜ୍ଞା। ଆଜ୍ଞା, ମୋ ଘର ସୁଲେଇପାଳ, ସୁଲେଇପାଳ, ସୁଲେଇପାଳ। ଏଇଟା ଆପଣ କୋଇ ଆଣ୍ଠାଇ ପେଟେଇ ନଇ ଶୋଇ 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 ଶୋଇ। ମଦୁଆ ମଣିଷ ଶୋଇ ପଇଲେ ଉଠି ପାରିବିନି। ଏଇଟା ଆପଣ କୋଇ ଠିଆରେ ଠିଆରେ ଜୁହାର କରୁଛି ହୋ ସାଉ ସାହାନ୍ତେ। ଆଉ ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବୁଝିଲୁ କି ସରୁ? ଆମ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ନିୟମ ଅଛି, ଯେକୌଣସି ପାଠ ବାହାରିବ କିଛି ନୀତି ଶିକ୍ଷା ପ୍ରଦାନ କରିବାକୁ ପଡିବ। ଆଜିକାଲି ଦୁନିଆରେ ଆଜ୍ଞା ମଦ ଖାଇକିନି ସଂସାର ବରବାଦ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ। ଦେଖ ମଦକୁ କାହିଁ ସମ୍ମାନ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୁଇ ଯାହା ତତେ ଯିଏ ବି ପୁରାଏ ଉଦରେ, ସିଏ ଛାଡ଼େ କିଳି କିଳା ନାଦରେ। ଆଜ୍ଞା, ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ, ଖାଲି ପାଦରେ। କହିଲା ମଦରେ ତୁ ସଙ୍ଗାଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲେ ବରବାଦରେ। କହିଲା ମଦରେ ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ଶ୍ରଦ୍ଧାରେ ଆଦରେ ସେ ରହେ ନାହିଁ ନିରାପଦ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବା ସୁଧ। ଏଣୁକରି ବଞ୍ଚି ଥାଉ ଥାଉ ମାଇପ ଓଡ଼ିଆରେ ଜଣା କହିଛି ରାଣ୍ଡ ହବ। ମୁଇଁ ତ ଯୋଉ ମଦ ପିଉଛି 2-4 ଦିନ ବଞ୍ଚିବି କି ନାହିଁ ଠିକ ନାହିଁ। ଏଣୁକରି ସମସ୍ତେ ମଦରୁ ଟିକେ ଦୂରେଇ ରହିବା ଭଲ, ନହେଲେ କିଏ ବିଧବା ଭତ୍ତା ମାଇକିନା କହି କରେଇ ଦେଇଯିବ। ଏଣୁକରି ଏ ଗଛାୟତର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସୌ ସାହାନ୍ତେ। ଯାହା ହଉ, ଦଣ୍ଡ ଜଗତ ଏ ଯାକେ ଆଇଛି କାହା ପାଇଁ? ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘ ଆଜ୍ଞା ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ, ତାଙ୍କ ଗାଁରେ ଆଜି ମାଟିରେ ପାଦ ପଡ଼ିକି ଯେହେତୁ ଦ୍ୱିପଦ ସଂଘ ବିଷୟରେ କହିବା ଆଜ୍ଞା। ଉତ୍କଳୀୟ ଦଣ୍ଡ ସଂସ୍କୃତି ଆଜ୍ଞା, ଉତ୍କଳୀୟ ଦଣ୍ଡ ସଂସ୍କୃତି ଏ ଆମ ଏ ସଂଘର ବିଚାରପତି, ଉତ୍କଳୀୟ ଦଣ୍ଡ ସଂସ୍କୃତି।
ଏ ପୁଅ।
ଏ ଶଳା ମାରୁଛୁ କଣ କିରେ? ଏ ରୁହ।
ତାକୁ ଉଠାରେ ପୁଅ।
ମୁଇଁ ଯୋଉ ବୋପା ଶଳା ବଡ ଭାବୁଛି, ମୁଇଁ ଆମ ଗୁଛାତ ସାର ସଭାପତି ଡକେଇକିରି ମାରୁଛ, ଯାହା ଭଲ କରୁଛ କି?
ଏ ପୁଅ।
କିଏ କିଏ ପାଗଳ କି?
ହଁ।
ଆଜ୍ଞା, ତୁମ ଦୁଆର ହଗୁଛି, ଦୁଆର ହଗୁଛି ଆଜ୍ଞା।
ବୋଉକୁ ଡାକେ।
କାହାକୁ?
ବୋଉକୁ।
କିଏ ମାଡ଼ ଖାଇବାକୁ?
ନାଇଁ।
ସା ମାଇକିରେ ସୁଭଦ୍ରା ଯୋଜନା ପାଇକି ଘଇ ତାକୁ ଦେଖିଲେ ବାଡ଼େଇବାକୁ ଧରୁଛି। ମୁଇଁ ଡାକିବି ଯେ ମାଡ଼ ଖାଇବି କି? ମୁଁ ଶୋଇଲା ବେଳୁ ସୁଖ କଣ ପଡିକି ଶୋଇଲି।
ଏ ପୁଅ, ଆମ ଗାଁରେ ରଜ ଉପଲକ୍ଷେ ବାଦ ଦଣ୍ଡ ହଉଛି।
ହଉଛି।
ମୁଁ ଯୋଉ ସନ୍ଧ୍ୟାରେ ଖବର ଦେଇଥିଲି ଦି ଜଣ ଯାକ ଆଇବ, ଝାଡୁ ଝପଟ କରିବ। ତୁ ଏକା ଆଇଛୁ, ତୁ ତ ହଲୁଛୁ, ତୁ ପାରିବୁ ନା କିରା କରିବୁ?
ମୁଇଁ ଯୋଉ କୂଅ ଉପରେ ଯାଇଥିଲେ ଖାଇବାକୁ ଯଦ ପୁରା ଖସି ପଡିଥିଲି, ଯେତେ ବାହାରିକିରି ଆଉଛି, ଆଉ କିରା କରିବି?
ଯେ ବୋଉକୁ ଡାକେ ଯେ ମିଶିନା ଝାଡୁ କରିବ।
ନାହିଁ ଆଜ୍ଞା, ତମେ ଡାକ, ଆଜି ମୁଇଁ ପାରିବିନି।
କେ ମୁଇଁ ତୋ ସ୍ତ୍ରୀକି ଡାକିବି?
କିଆ ଆଗରୁ କେମିତି ଡାକୁଥିଲ, ଚିହ୍ନା ପରିଚୟ ଭଲ ତ ତମର ଅଛି।
ନାଇଁ ନାଇଁ, ମୁଁ ଡାକିଲେ ତୁ ପିଟିବୁ ଆଡୁ।
ମଲା ମୁଇଁ ପିଟୁଛି ଯେତେବେଳେ ସୁଭଦ୍ରା ଯୋଜନା କହିକିରି 20 ଥର ତମ ଟିକେ କାଗଜଟା ପେନ ଧରିକି ଯାଉଥିଲା, କିରା ଲେଖୁଥିଲା ଭଗବାନଙ୍କୁ ଜଣା। ତମ ପେନ ଧନ୍ୟ, ତା କାଗଜ ଧନ୍ୟ। ଆଉ ମୁଇଁ କିରା କହିବି?
ବୋଉକୁ ଡାକେ।
ଡାକିବି?
ପାଚିନ ଅନୁସାରେ।
ଆଜ୍ଞା। କିଲା କୁଆଡେ ଗଲୁ ଗଲୁ ଗଲୁ? ମୁଇଁ ଯାହା ଘୁଷୁରି ଟାଣି ହଉଛି ତ ଭଲ ଡାକୁଛି କିଲୋ, ଡାକୁଛି କିଲୋ। କିଲା ମୁକିଆ, କିଲା ମୁକିଆ, କିଲୋ ଆଲୋ। କିଲୋ ଚପଳାଙ୍ଗି ଘନ କେସିଲ କେସିଲ, କିଲୋ ଚପଳାଙ୍ଗି ଘନ କେସି, କୁନ୍ଦ ଦନ୍ତିଆରେ କୋକିଳ।
ନାନୀ।
ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ମା, ଯାହା ହଉ ନାଚ ଶେଷକୁ କେତେ କଳା ପ୍ରେମୀ ଝିଅ।
ଆଲୋ ନାନୀ, କଳା ପ୍ରେମୀ କହିଲେ କଣ?
କିଲୋ, କେତେ ଦର୍ଶକ ଦେଖିଲୁ ବସିଛନ୍ତି, ଠିଆ ହେଇଛନ୍ତି, କ୍ୟାମେରାମ୍ୟାନ କେତେ ଫୋକସ କରୁଛନ୍ତି।
ହେରା ମୁଁ ବୁଝେନି।
ଆଉ
କେତେ ରସିଆନ ଭେଣ୍ଡି ଆଲୋ ନାନୀ।
ରାଣ୍ଡି ଆଖି ଝିଅ, ସେଥିପାଇଁ ଆଜି ତୋ ସାଙ୍ଗରେ ଆଣୁ ନଥିଲି।
ମୁଁ କିରା କରିବି, ବୟସ ଦୋଷ, ଭେଣ୍ଡିଆରାକୁ ଦେଖିଲ ମୁଁ।
ଏ ଝିଅ, ଭେଣ୍ଡିଆ ଜୁତା କଲେ କିଛି ନା ନାହିଁ ଲୋ।
ସବୁ ନ
ସାଉରେ ଖବର ଦେଇଥିଲେ ଯେ ଗାଁ ଯାକ ଝାଡୁ କରିକିନା ଯାଇଥିଲି ଲୋ।
ତାହେଲେ ପୁଣି କଣ ପାଇଁ ଡକେଇଲା କିଲୋ?
କେ ଜାଣିଲ ଝିଅ?
ଲୋ ଚିତ୍ରା ଯେ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ସତ କଥା ଲୋ।
କହିବେ ରନ୍ତଲେଇ ଚିତ୍ରା ଶ୍ରାବଣୀ ଯେ ମାନ ସମ୍ମାନ ଶିଖିନା।
ସତ କଥା ଲୋ।
କେତେ ଗୁରୁଜନ ବସିଛନ୍ତି ଲୋ ନାନୀ।
ହଁ ଲୋ।
ତାଙ୍କର ବି ମାନ ସମ୍ମାନ ହାନି ହବ।
ହଁ ଲୋ।
ଚାଇଲୁ ଜଟି କଣ କି ହବ?
ଚାଇଲୁ ଚାଇଲୁ। ଏଇ ଗୋ ସାଉଏ।
ଏ ଆମର ରନ୍ତଲେଇର ଯୁଡ଼ି ମାଇକିନା ଗୋ, ଚାଉଳି ମାଇକିନା।
ଏ କ୍ଷୀର ଦଛିଆ ଗୋ, କ୍ଷୀର ଦଛିଆ ଶ୍ରାବଣୀ।
ଏ ରନ୍ତଲେଇର ଦେଶୀ କୁଟିଆ ମାଇକିନା ନା।
କରି କରି ଅଳିକି ହଉଛି ଗୋ ସାଉଏ।
ନାନୀ ଶ୍ରାବଣୀ ଲୋ।
ହଲ ଚିତ୍ରା।
ଖାଲି ସାହୁ ଶାନ୍ତ ନୁହେଁ ଲୋ।
ଆଉ
ମୋର କେତେ ମା ସାନ୍ତାଣୀ ଏବେ ଏଇଠି।
ଏ ହେ ବସି ଜତି ଲୋ।
ମାଟିରେ ବସିଲାନି। ଆଗୋ ଶ୍ରାବଣୀ।
ଆଗ ଏ ମୋ ନଣନ୍ଦ ମାନେ ଖାଲି ଦାନ୍ତ ଖେଳି ଖେଳିକିନା ହସିଲେ। ମୋ ରାଣ୍ଡି ହାତ କରୁଛି, ପିଠା ଖଣ୍ଡ ଦେଇତ କି?
ରାଣ୍ଡର ଝିଅ ଦେଖିଲ କିନ୍ତୁ ହସୁଛି, ହେଲେ ପିଠା ଖଣ୍ଡିଆ ଦେଇକି ରସ୍ତ ମୁହଁ ପୋଡି ଯାଉ। ଏ ନାନୀ।
ହଲ।
କିଲୋ, କଥାରେ ଅଛି ଅଣ୍ଡା କଥା।
ଅଣ୍ଡା କଥା ଅଣ୍ଡା ଜାଣନ୍ତି, ମାଇକିନା କଥା ମାଇକିନା ଜାଣନ୍ତି।
ମା ସାନ୍ତାଣୀ ମାନ କରି ଆଜି ନଦେଲେ କାଲି ବାସି ବୁସାକି ଦେବେ।
ମାନ କରିବେନି ଆଉ। ଇଏ କାଲିକି ମୋ ଆଇସା ସୁଧା ପୋଡ଼ ପିଠା ଖଣ୍ଡକ ଦେଇଥିବ, ନହେଲେ ମୋ ମୁଣ୍ଡ ଖାଇବ।
ଏ ମତେ ଯୋଉ ସରୁ ଚୁକୁଳି ଅଇଁସା ପାଣି ଟିକେ ଦେଇଦିଅ, ମୁଇଁ ବେଶୀ ଖାଏନି, ମୋର ପେଟ ବାହାର ଯୋଗୁ ଖାଉନି ବେଶୀ, ଇଏ ଖାଉଛି। ମତେ ସରୁ ଚକୁଳି ଯୁଡ଼ିଏ ଦେଇଦିବ, ଆଳୁ ଭଜା ଟିକେ ଦେଇଦିବ। ଏ ନାନୀ।
ହ୍ୟାଲୋ।
ଚାଲୁ ଜଟି କଣ ହେବା।
ଆଉ ଏଇଠେ ଗୋ ମା ସାନ୍ତାଣୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା। ମନରେ କୌଣସି କେହି ଜାତି ଭେଦ, ଉଚ୍ଚ ନୀଚ, ବଡ଼ ସାନ କେହି ଧରିବ ନାହିଁ, କାରଣ ଜାତି କହିଲେ କେବଳ ଦୁଇଟା, ଆଉ ସ୍ତ୍ରୀ, ଆଉ କୌଣସି ଜାତି ଭେଦ ଧରିବ ନାହିଁ।
ପୁରୁଷ ଆଉ ସ୍ତ୍ରୀକୁ ବୁଝାଯାଏ।
ଏଇ ଜାତି ଭେଦକୁ ବିବାଦ କରି
ପ୍ରଭୁ ଜଗନ୍ନାଥ 12 ବର୍ଷ ଯାଏ ଦରିଦ୍ର ହୋଇଥିଲେ।
ଆମେ ପୁଣି ସେ ଭୁଲ କରିବା?
ସତ୍ୟ କଥା।
ଭଗବାନ ହୋଇକି କେଡ଼େ ବଡ଼ ଦଣ୍ଡ ପାଇଲେ, ଆମେ ତ ମାନବ ଛାଡ଼।
ହ୍ୟାଲୋ।
ଏତିକି କହିଦେଇ
ଯାଉଛି ଗୋ ସାଉ ସାନ୍ତେ। ବାହାରିଲୁ ଚିତ୍ରା ଶ୍ରାବଣୀ, ମୁଣ୍ଡ ଟାଣି ସରୁଆ ଢାଣି।
ମୋ ମମି କହୁଥିଲା ନତଡା ଟକା ଭାରି ନାଳ ଟକା ଭାରି।
ଏ ରାତି। ସାହେବ, ତମେ ଡାକୁଛ କି? ନିଛାଟିଆ ନିଶା ରାତି ଗୋ।
ମୋ ମମି କହୁଥିଲା ନତଡା ଟୋକା ଭାରି ଖରାପ।
ନିଛାଟିଆ ଚୋରା ରାତି, ନିରଳାରେ କିଏ ଡାକୁଛ ଗତି, ନିଶାରେ ମାତି, ନିଶାରେ ମାତି। ନିନ୍ଦା ପାଇ ହୋଇବି ଅସତୀ, ନିଶାରେ ମାତି।
କିଲୋ ଡାକେ ତ ରାତିର ସାଥିଲୋ, କିଲୋ ଡାକେ ତ ରାତିର ସାଥୀ, କିଲୋ ଆଉ କେ ଡାକିବ କାର ସମ୍ପତ୍ତି, ମୋର ସବତୀ ଆସ ଝଟତି। ଝାଡୁ କରି ବସ ଭାସ ବିତି ଆସ ଝଟତି।
ଶିବ ଭୟରେ ଡାକୁଛେ ତୁକୁ, ଡାକ ଶୁଣି ଛାତି ହୁଏ ମୋ ଦୁକୁ ଦୁକୁ। କେତେ ନମ୍ବର ଡାକୁଛି ମୁଁ ତ ଜାଣିପାରୁନି। ଏ ଶିବ ଭୟରେ ଡାକୁଛେ ତୁକୁ। ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ। ମଟୁକି ମାନସ କରିବ ପ୍ରକାଶ, ସନ୍ଦେହ ଲାଗୁଛି ଚିତ୍ତେ ଲାଗେ ନା ସନ୍ତୋଷ। ମଟୁକି ମାନସ କରିବ ପ୍ରକାଶ, ସନ୍ଦେହ ଲାଗୁଛି ଚିତ୍ତେ ଲାଗେ ନା ସନ୍ତୋଷ। ଦିଅ ପରିଚୟ ପଚାରେ ପିକୁ ତୁମକୁ। ଡାକ ଶୁଣି ଛାତି ହୁଏ ମା ମଧୁକୁ। ଡାକ ଶୁଣି ଛାତି ହୁଏ ମା ମଧୁକୁ ଦୁକୁ।
ଏ ତୁମେ ଯେବେ ମୋର ଧନ ଗୋ,
ଏଇ ତୁମେ ଯେବେ ମୋର ଧନ,
ତୁମେ ଯେବେ ମୋର ଧନ ଗୋ,
ଏଇ ତୁମେ ଯେବେ ମୋର ଧନ,
ମଲା ଗାଇ ପରେ କରେ ଶୟନ, କୁହ ତା ନାମ,
କୁହ ତା ନାମ।
କିଲୋ ପାହାନ୍ତି ରାତି ଆଜ୍ଞା କଳି ଯୁଗେ ପରା ଦେଖ ହେ, ଦେଖ ହେ, କଳି ଯୁଗେ ପରା ଦେଖ, କାକ ପକ୍ଷୀ ଚଣ୍ଡାଳ ହୋଇ ମୁଖ, ମଲା ଗୋରୁରେ ମଲା ଗାଈରେ ମାଂସ ଖାଇ ଶୟନନ୍ତି ବାରେ ପରେ ଉପରେ। ଆଜ୍ଞା, କଳି ଯୁଗରେ କାକ ପକ୍ଷୀକି ଚଣ୍ଡାଳ ରୂପେ ଆଖ୍ୟାନ କରାହେଇଛି। ଏଣୁକରି କାକ ପକ୍ଷୀ ଚଣ୍ଡାଳ ହୋଇ ମଲା ଗାଈ ଉପରେ ଜଣେ ମରହ ପଡେ, ସେଟା ଖାଆନ୍ତି ଏବଂ ତା ଉପରେ ବସନ୍ତି ବା ତା ଉପରେ ଶୟନ କରନ୍ତି। ଇଏ ପୁରା ଭାଗବତରେ ଆଜ୍ଞା, କଳି ଭାଗବତରେ ପରିଷ୍କାର ଭାବରେ ଲେଖା ହେଇଛି।
ମୋ ମମି କହିଲା ମିଛ।
ନାଇଁ ପୁରା।
ହଁ, ଠିକ ଅଛି।